Hello, my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସଣ୍ଡେ। ଆମର ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରତି ସଣ୍ଡେ ଆମେ ଗୋଟେ ମୋଟିଭେସନାଲ୍ ଡୋଜ୍, ଗୋଟିଏ ପାର୍ଟ ଚ୍ୟାନେଲ୍ ତରଫରୁ ତୁମମାନଙ୍କ ପାଖରେ ଉପସ୍ଥାପନ କରାଯାଏ। ମୁଁ ଲଗାତାର ଦେଖୁଛି, ଏଇ ମୋଟିଭେସନାଲ୍ ଡୋଜ୍ର ଯେଉଁ ପାର୍ଟ, ତାକୁ ବେଶୀ ପିଲା ଦେଖୁନାହାନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ ଏ ମୋଟିଭେସନାଲ୍ ଡୋଜ୍, ଏବେ ତୁମେ ବୁଝୁନ, ସମୟ ଆସିବ ବୁଝିବ। କିନ୍ତୁ ସେତେବେଳକୁ ତୁମର ହୁଏତ ଛାତ୍ର ଅବସ୍ଥା ଆହୁରି ଆଗକୁ ଆଗେଇ ସାରିଥିବ, ତୁମ ପଛ ସମୟ ଆଉ ଫେରିବନି। ତେଣୁ ପିଲାମାନେ, ଦୟାକରି ଏ ମୋଟିଭେସନାଲ୍ ଡୋଜ୍କୁ ଦେଖ। ଚ୍ୟାନେଲ୍ ତରଫରୁ ଇଏ ଗୋଟେ ଭିନ୍ନ ପ୍ରୟାସ, ତୁମମାନଙ୍କ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା, ନିଜ ଉପରେ ପ୍ରଗାଢ଼ ଆତ୍ମବିଶ୍ୱାସ ଆସିବା। ଏସବୁକୁ ମୁଁ ନଜର କରି ମୋ ଦୀର୍ଘ 20 ବର୍ଷର ଯେଉଁ ଅଭିଜ୍ଞତା ତୁମମାନଙ୍କ ସହିତ ସେୟାର କରୁଛି, ଯେଉଁଗୁଡ଼ାକି କ୍ଲାସ୍ରେ କରିହେବନି। କ୍ଲାସ୍ର ପାଠପଢ଼ାକୁ ଆମେ ଗୁରୁତ୍ୱ ଦେଉ, ମୋଟିଭେସନ୍ ଜିନିଷକୁ ଖୁବ୍ କମ୍ ଗୁରୁତ୍ୱ ଦେଉ। କ୍ଲାସ୍ରେ ବସିକି କଥା ହେଲେ ପିଲା କହିବେ, ସାର୍ ଗପୁଛନ୍ତି, ଆଉ ପାଠପଢ଼ାରେ ତୁମର ଧ୍ୟାନ ବି ରହିବନି ଆଉ ଅଯଥା ସମୟ ବି ନଷ୍ଟ ହେବ। ଏ କଥା ମୁଁ ବି ଚିନ୍ତା କରେ। ତେଣୁ ବେଶୀ ଗପସପ ପିଲାମାନଙ୍କ ପାଖରେ ନ କରି ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ପଡ଼େ। କିନ୍ତୁ ବହୁତ ସମୟ ତୁମେ ବର୍ବାଦ କରୁଛ, ଆଲତୁ ଫାଲତୁ ଭିଡ଼ିଓ ମୋବାଇଲରେ ଦେଖୁଛ, ଗେମ୍ ଖେଳୁଛ। କିନ୍ତୁ ସେଇ ସମୟରେ ଯଦି ମୋଟିଭେସନାଲ୍ ଡୋଜ୍ଟାକୁ ଦେଖନ୍ତ, ତୁମ ଭିତରେ ପ୍ରଗାଢ଼ ଆତ୍ମବିଶ୍ୱାସ ସୃଷ୍ଟି ହୁଅନ୍ତା, ପାଠ ପଢ଼ିବା ପ୍ରତି ଭଲ ପାଇବା ସୃଷ୍ଟି ହୁଅନ୍ତା, ତୁମେ କେତେ ଉନ୍ନତି କରନ୍ତ। ତାହେଲେ ଚାଲ ପିଲାମାନେ, ଆଜିର ଏଇ ଏପିସୋଡ଼କୁ ପୁଣି ଥରେ ଆମର ମୋଟିଭେସନାଲ୍ ଡୋଜ୍ର ଇଏ ପାର୍ଟ 5, ଭାଗ 5, ତାକୁ ଆଉ ଥରେ ଜାଣିବା କ'ଣ ଆଜିକାର ବିଷୟବସ୍ତୁ ରହିଛି। ମୋଟିଭେସନାଲ୍ ଡୋଜ୍ର ଇଏ ପଞ୍ଚମ ଭାଗଟି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ, ପ୍ରତି ଛାତ୍ରଛାତ୍ରୀମାନଙ୍କର ଗୋଟେ ଜାଣିବା ବିଷୟବସ୍ତୁକୁ ମୁଁ ଧ୍ୟାନରେ ରଖି ଏଇଟାକୁ ଆରମ୍ଭ କରିବାକୁ ଯାଉଛି। ବିଷୟଟି ହେଲା ଆୱାର ବ୍ରେନ୍ ପାୱାର। ସବୁ ପିଲାମାନେ ଚିନ୍ତିତ। ବହୁତ ପିଲା ମୁଁ ଲକ୍ଷ୍ୟ କରିଛି, ସେମାନେ କୁହନ୍ତି, ମୋ ଦ୍ୱାରା ଏସବୁ ହେବନି। ସିଏ ବହୁତ ଜ୍ଞାନୀ ପିଲା, ସିଏ କ୍ଲାସ୍ରେ ଫାଷ୍ଟ ହେଉଛି, ତା'ର ବ୍ରେନ୍ ପାୱାର ବହୁତ ଅଧିକା, ସେ ଥରେ ପଢ଼ିକି ମନେ ରଖିପାରୁଛି। ଏଇସବୁ ବିଷୟକୁ ଆଖି ଆଗରେ ରଖି ମୋର ଦୀର୍ଘ ଏକ୍ସପିରିଏନ୍ସ, ଯେଉଁ 20 ବର୍ଷର ଶିକ୍ଷକତାର ଏକ୍ସପିରିଏନ୍ସରୁ ମୁଁ ଆଜି ତୁମ ସହିତ ଏଇଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସେୟାର କରୁଛି। ସେ ହେଉଛି ଆୱାର ବ୍ରେନ୍ ପାୱାର। ତାମାନେ what is our brain power? Brain power କ'ଣ, ପ୍ରଥମେ ଆମେ ସେ ବିଷୟରେ ଟିକେ ଜାଣିବା। ବ୍ରେନ୍ ପାୱାର କହିଲେ ତୁମେ କ'ଣ ବୁଝ? Brain power means mental ability or our intelligence. ଆମ ମାନସିକ ଦକ୍ଷତା ଆଉ ଆମର ମାନସିକ ଜ୍ଞାନ, intelligence. Our ability and intelligence is called brain power. But most of human being use a small fraction of brain power. ଗୋଟିଏ ଛୋଟିଆ ଅଂଶକୁ ଆମେ ୟୁଟିଲାଇଜ୍ କରୁଛୁ। ତାମାନେ ଏଇଠି ମୁଁ କହିବାକୁ ଚାହେଁ ଯେ ମହାନ ଗଣିତଜ୍ଞ ହୁଅନ୍ତୁ କି ମହାନ ଯେଉଁ ବୈଜ୍ଞାନିକ, ସାଇଣ୍ଟିଷ୍ଟ ହୁଅନ୍ତୁ, ଯାହାକୁ ଆଜି ଆମେ ଆଦର୍ଶ ବୋଲି ମାନୁଛନ୍ତି, ତାଙ୍କ ବ୍ରେନ୍ ପାୱାର ଆଉ ଆମ ବ୍ରେନ୍ ପାୱାର ବିଶେଷ କିଛି ଫରକ ନାହିଁ। ତାଙ୍କର IQ ଟିକେ ଅଧିକା ଥିଲା ନିଶ୍ଚୟ। ସେମାନେ କନସେନ୍ଟ୍ରେଟ୍ କରୁଥିଲେ, ଗୋଟିଏ ଜିନିଷରେ ଧ୍ୟାନ କେନ୍ଦ୍ରୀଭୂତ କରୁଥିଲେ। ସତେ ଯେମିତି ସେମାନେ ମୁନି ଋଷିଙ୍କ ଭଳିଆ ଗୋଟିଏ କଥାକୁ ନେଇକି ତପସ୍ୟା କରୁଥିଲେ। କନସେନ୍ଟ୍ରେସନ୍ 100% ଦେଉଥିଲେ, ଇଫର୍ଟ 100% ଦେଉଥିଲେ, ଆଉ ସେଇ ବିଷୟରେ ସେ ସେତିକି ଧ୍ୟାନ ଦେଇକି ସେତିକି ଉର୍ଦ୍ଧ୍ୱକୁ ଯାଇଛନ୍ତି। ଆମେ ସେଇଟା କରୁନାହାନ୍ତି। ତା ମାନେ ନୁହେଁ ଯେ ଆମ ବ୍ରେନ୍ ପାୱାର ତାଙ୍କଠାରୁ ବହୁତ କମ୍। ନିଶ୍ଚିତ ଭାବରେ ମଣିଷ କ୍ଷେତ୍ରରେ ଟୁ ମଚ୍ ବ୍ରେନ୍ ପାୱାର ଅଛି, ଯେଉଁ ବ୍ରେନ୍ ପାୱାରକୁ ଆମେ କାଉଣ୍ଟ କରିପାରିବାନି। କାଉଣ୍ଟଲେସ୍ ପାୱାର, ଏତେ ପାୱାର, ବହୁତ ଶକ୍ତିଶାଳୀ ମଣିଷର ଏ ମୁଣ୍ଡ। ଆଉ ଗୀତା ଭାଗବତରେ ବି ତମେ ଶୁଣିଥିବ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମନୁଷ୍ୟ ହେଉଛି ଦିବ୍ୟ ରୂପ। ଦେବତା କେବଳ ଏଇ ମଣିଷ ରୂପରେ ଜନ୍ମ ନେବାକୁ ବାର ବାର ଚାହିଁଛନ୍ତି ଆଉ ମଣିଷ ପାଖରେ ଭରି ଦେଇଛନ୍ତି ଦିବ୍ୟ ଚେତନା ଆଉ ଦିବ୍ୟ ଜ୍ଞାନ। ତେଣୁ ଆମ ବ୍ରେନ୍ କୌଣସି ଗୋଟିଏ ମହାନ ମନୀଷୀ, ଋଷି, ମହାଋଷି, ବୈଜ୍ଞାନିକ, ବହୁତ ବଡ଼ ବୈଜ୍ଞାନିକ, ଫେମସ୍ ଯେଉଁମାନେ ହେଇଛନ୍ତି, ତାଙ୍କ ବ୍ରେନ୍ ପାୱାର ଠାରୁ ଆମ ବ୍ରେନ୍ ପାୱାର କିଛି ବି କମ୍ ନୁହଁ। ଠିକ୍ ଅଛି, ମୁଁ ଏ ବିଷୟରେ ଟିକେ ପଛେ ଆଲୋଚନା କରିବି। ଏବେ ପ୍ରଥମେ ମୁଁ ବ୍ରେନ୍ ପାୱାର ଇନକ୍ରିଜ୍ କରିବା ପାଇଁ, ଆମ ବ୍ରେନ୍ ପାୱାରକୁ ୟୁଟିଲାଇଜ୍ କରିବା ପାଇଁ, ଆମ ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ କ'ଣ କ'ଣ କରାଯାଇପାରେ, ସେ ବିଷୟରେ ପ୍ରଥମେ ତୁମମାନଙ୍କ ସହିତ ଆଲୋଚନା କରୁଛି। ତାହେଲେ how can I or we increase our brain power? First ୱାନ୍ରେ ଆସିବ ଆୱାର ଫୁଡ଼୍, ଆମ ଖାଦ୍ୟ। ଆମ ଖାଦ୍ୟ ଆମ ବ୍ରେନ୍ ପାୱାର ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଏ। ତାହେଲେ ଆମ ଖାଦ୍ୟରେ କ'ଣ କ'ଣ ଜିନିଷ ସବୁ ରହିଲେ, ଆମ ଡାଏଟିଂ ଯେଉଁଟା, ସେଥିରେ କ'ଣ ସବୁ ଅଂଶ ରହିଲେ, କେଉଁ ପ୍ରକାର ଖାଦ୍ୟ ଆମେ ଖାଇଲେ ଆମ ବ୍ରେନ୍ ପାୱାର ଇମ୍ପ୍ରୁଭ୍ କରିବ, ଆମେ ଅଧିକ ଜ୍ଞାନୀ ହେବା, ବିଶେଷ କରି ସେସବୁ ଜିନିଷ ମୁଁ ଆଗେ ଆମ ଫୁଡ଼୍ ବିଷୟରେ ପ୍ରଥମେ କହୁଛି। ପଏଣ୍ଟ ୱାନ୍, ଇନକ୍ରିଜିଂ ବ୍ରେନ୍ ପାୱାରର ପଏଣ୍ଟ ୱାନ୍ ହେଉଛି ଆୱାର ଫୁଡ଼୍। ଖାଦ୍ୟର ମୂଳରେ ହେଉଛି ଶରୀର। ତେଣୁ ଶରୀର ଗଠନ, ମାନସିକ ଦକ୍ଷତା ବୃଦ୍ଧି ଏସବୁ ଖାଦ୍ୟ ଉପରେ ନିର୍ଭର କରେ। ଏଇଠି ମୁଁ ଗୋଟିଏ କଥା କହି ରଖୁଛି ଯେ ପିଲାଟିଏ ଜନ୍ମ ହେଲେ, ଜନ୍ମ ହେବା ପୂର୍ବରୁ ତା'ର ବ୍ରେନ୍ର କ୍ରିଏଟ୍ ମାତୃଗର୍ଭରେ ହୋଇଥାଏ। ତେଣୁ ମା ଗର୍ଭର ଶେଷ 6 ମାସ ଆଉ ଜନ୍ମର ପ୍ରଥମ 6 ବର୍ଷ ଆମ ମାନସିକ ଶକ୍ତି, ମାନସିକ ଦକ୍ଷତା ବୃଦ୍ଧିର, ଦକ୍ଷତା କହିହେବନି, ମାନସିକ ଶକ୍ତି ଯେଉଁଟାକୁ ଆମର ବ୍ରେନ୍ ପାୱାର ବା ଆମ ସ୍ମୃତି କୋଷ ସଂଖ୍ୟା ବୃଦ୍ଧିର ସମୟ ମାତୃଗର୍ଭର ଶେଷ 6 ମାସ ଆଉ ଜନ୍ମର ପ୍ରଥମ 6 ବର୍ଷ। ସେତେବେଳେ ଯଦି ପିଲାଟି ଉପଯୁକ୍ତ ପରିମାଣରେ ଖାଦ୍ୟ ପାଇଥିବ, ମା ଗର୍ଭରେ ଥିଲାବେଳେ ପୋଷଣ ଅଭାବ ନଥିବ, ଆଉ ଜନ୍ମ ପରେ ପ୍ରଥମ 6 ବର୍ଷ ଯଦି ତା'ର ପୋଷଣ ଅଭାବ ରହିନଥିବ, ତାହେଲେ ନିଶ୍ଚୟ ସେ ପିଲା ଜ୍ଞାନୀ ହେବ। ତା ବ୍ରେନ୍ର ଯେଉଁ ସ୍ମୃତିକୋଷ ସଂଖ୍ୟା ନିଶ୍ଚିତ ରୂପେ ଅଧିକ ଥିବ, ସେ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ରୂପେ ଚାଲାକ ହେବ। ଠିକ୍ ଅଛି, ଆମେ ପଏଣ୍ଟ ୱାନ୍ ବର୍ତ୍ତମାନ ମୁଁ ଯେଉଁଟା ଡିସ୍କସନ୍ କରୁଛି, ପ୍ରଥମ କଥା ଆମର ଖାଦ୍ୟ। ଆମ ଖାଦ୍ୟରେ ନଟ୍ସ, କୋଳି, ମଞ୍ଜି ଯେଉଁଗୁଡ଼ା ବିଭିନ୍ନ ପ୍ରକାର ତୁମେ କହୁଛ କ୍ୟାସ୍ୟୁ ନଟ୍, ଯେମିତିକି ବାଦାମ, ଆଉ ଆମର ଯେଉଁ ଆଲମଣ୍ଡ ଏବଂ ଆମେ ଯେଉଁ କାଜୁ, ଏଇସବୁ ଜିନିଷ ଆମ ଖାଦ୍ୟରେ ରହିଲେ ଆମର ବ୍ରେନ୍ ପାୱାର ନିଶ୍ଚିତ ଇମ୍ପ୍ରୁଭ୍ କରିବ। ଇଏ ହେଉଛି ଖାଦ୍ୟ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସିମିଲାରଲି ଏଗ୍, ଆମ ଖାଦ୍ୟରେ ଏଗ୍ ରହିବ ଆଉ ଅଏଲି ଫିସ୍, ଯେମିତିକି କଡ଼୍ ଲିଭର ଅଏଲ୍ ଆମେ ଗୋଟେ, ସେଇଟା ବହୁତ ମେଡ଼ିସିନାଲ୍। ମାଛର ତେଲ, ଇଲିଶି ମାଛ, ସେଥିରେ ବହୁତ ତେଲ ଥାଏ। ଏମିତି ଜଳଙ୍ଗ ମାଛ ଗୋଟେ, ସେଥିରେ ବି ବହୁତ ତେଲ ଥାଏ। ସାଧାରଣତଃ ତ ମାଛ ହେଉଛି ତେଲିଆ, ସେଥିରେ କିଛି ପରିମାଣରେ ଫ୍ୟାଟ୍ ରହିଛି। ତାହେଲେ ଅଏଲି ଫିସ୍, ସେ ମାଛର ସାଲମନ୍ ଗୋଟେ ଅଏଲି ଫିସ୍, ଆମେ ତ ସେଗୁଡ଼ା ଆମ ପାଇଁ ଦୁର୍ଲଭ୍ୟ, ଆମେ ସେଗୁଡ଼ାକୁ ପାଉନାହାନ୍ତି। କଡ଼୍ ଲିଭର ଅଏଲ୍, କଡ଼୍ ମାଛର ଲିଭରରୁ ଗୋଟେ ଅଏଲ୍ କରାଯାଏ, ସେଟା ବହୁତ ମେଡ଼ିସିନାଲ୍। ଯାହା ହଉ, ବିଶେଷ କରି ତୈଳଯୁକ୍ତ ମାଛ, ତେଲିଆ ମାଛ ଟିକେ ଆମ ବ୍ରେନ୍ ପାୱାର ପାଇଁ ବହୁତ ଇମ୍ପ୍ରୁଭମେଣ୍ଟ କରେ, ବ୍ରେନ୍ ପାୱାର ପାଇଁ ବହୁତ ସହାୟକ ହୁଏ। ଆମ ଖାଦ୍ୟରେ ଏଗ୍ ରହିଲେ ଭଲ। ଆଉ ନଟ୍ସ କହିଲି, ସେମିତି ସ୍ପିନାଚ୍, ଲିଫି ଭେଜିଟେବୁଲ୍ସ ଯେଉଁଗୁଡ଼ା ରହୁଛି, ବ୍ରକୋଲି, ଇଏ ସବୁ ଆମ ଖାଦ୍ୟରେ ରହିବା ଦରକାର। ରହିଲେ ଆଉ ବିଶେଷ କରିକି ଲିଫି ଭେଜିଟେବୁଲ୍ସ, ଆମେ ଶାଗ, ପନିପରିବା ଏସବୁ ବେଶୀ କରି ଖାଇବା। ଭେଜିଟେବୁଲ୍ସ ଯେଉଁଗୁଡ଼ା ଆମେ କହୁଛେ, ସ୍ପିନାଚ୍, ବ୍ରକୋଲି, ଏସବୁ ଆମ ବ୍ରେନ୍ ପାୱାର ପାଇଁ ବହୁତ ଲାଭଦାୟକ। ଆଉ ଗୋଟେ ବିଟା କ୍ୟାରୋଟିନ୍ ଅଛି, ସେ ମଧ୍ୟ କିଛି କିଛି ଖାଦ୍ୟରେ, ଗାଜର ଜାତୀୟ ଖାଦ୍ୟ ଆଉ ଯେଉଁ ସବୁ ଖାଦ୍ୟ ଆମର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଦରକାର, ଆମେ ସେଇ ସବୁ ଖାଦ୍ୟକୁ ଚୁଜ୍ କରିକି ଖାଇବା ଦରକାର, ଯାହାଫଳରେ ଆମ ବ୍ରେନ୍ ଡେଭଲପମେଣ୍ଟ ନିଶ୍ଚିତ ହେବ। ପଏଣ୍ଟ ଟୁକୁ ଆମେ ଯିବା। ପଏଣ୍ଟ ଟୁ, ଦ୍ୱିତୀୟ ବିଷୟଟି ହେଲା, ବ୍ରେନ୍ ପାୱାର ଇନକ୍ରିଜ୍ କରିବାର ଦ୍ୱିତୀୟ ବିଷୟଟି ହେଲା ଆମର ଏକ୍ସରସାଇଜ୍। ପ୍ରତି ପିଲା କିଛି ପରିମାଣରେ ଏକ୍ସରସାଇଜ୍ କରିବା ଦରକାର। ଆଉ ସେ ଏକ୍ସରସାଇଜ୍ ଭିତରେ ଆମର ଗୋଟେ ମେଣ୍ଟାଲ ଏକ୍ସରସାଇଜ୍ ରହୁଛି, ଯେଉଁ ମାନସିକ ଶକ୍ତି ବୃଦ୍ଧି ପାଇଁ ମେଣ୍ଟାଲ ଏକ୍ସରସାଇଜ୍ ନିହାତି ଦରକାର। ଏସବୁ କ'ଣ ନା ପିଲା କୌଣସି ନା କୌଣସି କ୍ଷେତ୍ରରେ ଟିକେ ମାନସିକ ଶକ୍ତି ବୃଦ୍ଧି କରିବା ପାଇଁ ସେ ଚିନ୍ତା କରିବା, ଚିନ୍ତନଶୀଳ ଜିନିଷ, ଯେମିତିକି ତୁମର ମାଇଣ୍ଡକୁ ଆକ୍ଟିଭ୍ ରଖିବା ଦରକାର। ପିଲା ଗୁଡ଼ା କେବଳ ଯଦି ସାଧାରଣତଃ ଏବେ ସବୁ ପିଲା ଏକ୍ସରସାଇଜକୁ ଛାଡ଼ିକି ସେମାନେ ଭିଡ଼ିଓ ଗେମ୍ ଖେଳି ଦେଉଛନ୍ତି, ବିଭିନ୍ନ ପ୍ରକାର ମୋବାଇଲରେ ଗେମ୍ ଖେଳୁଛନ୍ତି, କିନ୍ତୁ କୌଣସି ଗୋଟେ ମେଣ୍ଟାଲ ଆବିଲିଟିକୁ ଇନକ୍ରିଜ୍ କରିବା ପାଇଁ, ମାନସିକ ଦକ୍ଷତା ଇନକ୍ରିଜ୍ କରିବା ପାଇଁ ସେମାନେ ବେଶୀ କିଛି ପଢ଼ୁନାହାନ୍ତି, ବେଶୀ କିଛି ଧ୍ୟାନ। ଧର କିଛି ପିଲାଙ୍କୁ ଗଣିତ ଭଲ ଲାଗୁନି, ନ ଲାଗିଲେ ବି ସେମାନେ କେମିତି ବୁଝିପାରିବେ, କ'ଣ କଲେ ସେମାନଙ୍କର ମନେ ରହିବ, ସେସବୁ ବିଷୟରେ ଚିନ୍ତା କରୁନାହାନ୍ତି। ତାଙ୍କର ମାନସିକ ଶକ୍ତି ବୃଦ୍ଧି ପାଇଁ ସେମାନେ ବେଶୀ ଅଳସୁଆ ହେଇଯାଉଛନ୍ତି, ଏକ୍ସରସାଇଜକୁ କମ୍ ଧ୍ୟାନ ଦେଉଛନ୍ତି, ମେଣ୍ଟାଲ ଏକ୍ସରସାଇଜକୁ ଖୁବ୍ କମ୍ କରୁଛନ୍ତି। ଏମାନେ କୌଣସି ଗୋଟେ ମ୍ୟାଥର ନମ୍ବରଟେ ନହେଲା, ସେମାନେ ସିଧା ସିଧା କୌଣସି ବୁକ୍ ଦେଖିଦେଉଛନ୍ତି କିମ୍ବା ମୋବାଇଲରେ କୌଣସି ଆପ୍ ଏସବୁ ଦେଖିଦେଇକି ଆନ୍ସର୍ଟା ପାଇଯାଉଛନ୍ତି। ତାହେଲେ ତା'ର ଯେଉଁ ମାନସିକ ଦକ୍ଷତାର ସେ କିଛି ବି ୟୁଟିଲାଇଜ୍ କଲା ନାହିଁ, ଅର୍ଥାତ୍ ଗଣିତକୁ କଷିଲା ନାହିଁ, ନିଜେ କଲା ନାହିଁ, ତାହେଲେ ମାନସିକ ଶକ୍ତି ତାର କେମିତି ବୃଦ୍ଧି ପାଇବ? ସେ ନିଜ ବ୍ରେନ୍କୁ ତ ଆକ୍ଟିଭ୍ କଲା ନାହିଁ। ପିଲାଟିଏ ମେଣ୍ଟାଲି ଆକ୍ଟିଭ୍ ରହିବା ଦରକାର, ଇଏ ଗୋଟିଏ ଜିନିଷ। ତୃତୀୟରେ ଡିପ୍ ସ୍ଲିପ୍, ଗଭୀର ନିଦ୍ରା। ବହୁତ ପିଲା ସେମାନେ ଆଲତୁ ଫାଲତୁ କଥାରେ ଏତେ ଧ୍ୟାନ ଦେଉଛନ୍ତି, ଯାହାଫଳରେ ତାଙ୍କୁ ଭଲ ନିଦ ହେଉନି। ତାଙ୍କର ମାନସିକ ଦକ୍ଷତା ନିଶ୍ଚୟ କମି କମିଯିବ। ଡିପ୍ ସ୍ଲିପ୍ ଦରକାର। ଡିପ୍ ସ୍ଲିପ୍, ଯେତିକି ସମୟ ଶୋଉଛ ଆଡେକ୍ୟୁଟ୍, ମାନେ ଯଥା ସମ୍ଭବ ବା ଆମର ଶରୀର ଯେଉଁଟା ବିଶ୍ରାମ ପାଇଁ ଯେତିକି ସମୟ ନିହାତି ଦରକାର, ଆମେ 6-7 ଘଣ୍ଟା ନିଶ୍ଚୟ ଡିପ୍ ସ୍ଲିପ୍ରେ ଶୋଇବା। ଶୋଇଲେ ମାନସିକ ଶକ୍ତି ନିଶ୍ଚିତ ବୃଦ୍ଧି ପାଇବ। ଦେନ୍ ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମେଡ଼ିଟେସନ୍। ଗୋଟେ ପିଲା କିଛି ପରିମାଣରେ ଧ୍ୟାନ କରିବା ଦରକାର। ଏଇ ଧ୍ୟାନ ହିଁ ଆମର ମେଣ୍ଟାଲ ପାୱାରକୁ ବହୁତ ଇନକ୍ରିଜ୍ କରେ। ଧ୍ୟାନ ବଳରେ ଆମର ମାନସିକ ଦକ୍ଷତା ବୃଦ୍ଧି ପାଇବ। ତାହେଲେ ପ୍ରଥମେ ଖାଦ୍ୟ ଗଲା, ଦ୍ୱିତୀୟରେ ଆସିଲା ଆମର ଯେଉଁ ମେଣ୍ଟାଲ ଆକ୍ଟିଭିଟି, କିଛି ମାନସିକ ଶକ୍ତି ବୃଦ୍ଧି ହେବାର ଆକ୍ଟିଭିଟି। ଆଉ ବୁଝ ନ ବୁଝ କିଛି ପଢ଼ିବା। ପଢ଼ିକି ଦୁଇଥର ତିନିଥର ପଢ଼ିଲେ ବୁଝିବା ପାଇଁ ଇଚ୍ଛା ହେବ। ନ ପଢ଼ିଲେ କିଛି ଗୋଟେ ଜିନିଷ ବା ପ୍ରତ୍ୟେକ ଗଣିତିକ ସମସ୍ୟା ହେଉ କି ଆଉ କିଛି ଗୋଟେ ସମସ୍ୟା ହେଉ, ତାକୁ ଚିନ୍ତା କରିକି ଆମେ ସମାଧାନ କରିବାର ବାଟ ଖୋଜିବା, ବୁଝିବାକୁ ଚେଷ୍ଟା କରିବା, ୟା ତା ଉପରେ ନିର୍ଭର କରିବା ନାହିଁ। ଯଦି ଶିକ୍ଷକ ବୁଝେଇଦେଲେ ତ ଭଲ କଥା, କିନ୍ତୁ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଆମେ ସଲ୍ଭ କଲାବେଳେ ଯଦି ଏମ୍ବିଡ଼ିର ସାହାଯ୍ୟ ନେବା, କୌଣସି କି ବୁକ୍ର ସାହାଯ୍ୟ ନେବା ବା ମୋବାଇଲରେ କୌଣସି ଆପ୍ ଖୋଲି ଦେଇକି ଆନ୍ସର୍ଟା ଦେଖିବା, ତାହେଲେ ଆମର ମାନସିକ ଶକ୍ତି ଏକ୍ସରସାଇଜ୍, ମେଣ୍ଟାଲ ଏକ୍ସରସାଇଜ୍ ହେଲା ନାହିଁ। ସେସବୁଠାରୁ ଆମେ ଦୂରେଇ ରହିବା। ସିମିଲାରଲି କିଛି ପୁସ୍ତକ ପଢ଼ିବା, ଭଲ ଭଲ ମାନେ ବହି, ଯେଉଁଠୁ ଆମକୁ କିଛି ନୀତି ଶିକ୍ଷା ମିଳିବ, ଯେଉଁଥିରୁ ଆମେ କିଛି ଶିକ୍ଷା ପାଇବା। ସେ ମହାପୁରୁଷମାନଙ୍କର ବହି ହେଉ କି ଗପ ବହିଟେ ହେଉ କିମ୍ବା ବିଭିନ୍ନ ଆକ୍ଟିଭିଟିର ଯେଉଁ ବୁକ୍ ସବୁ ଆସୁଛି, ଏସବୁ ପୁସ୍ତକ ପଢ଼ିବା। ଆଉ ଯେତିକି ସମୟ ଶୋଇବା, ଗଭୀର ନିଦ୍ରା, ଆଲତୁ ଫାଲତୁ ଚିନ୍ତାରୁ ଦୂରେଇ ରହି ଗଭୀର ନିଦ୍ରାରେ ଶୋଇବା। ତାହେଲେ ଖାଦ୍ୟ, ଶୋଇବା, ମେଡ଼ିଟେସନ୍ କରିବା, ଇଏ ସବୁ ଗୋଟିଏ ଗୋଟିଏ ପଏଣ୍ଟ। ଏସବୁ ଉପରେ ଧ୍ୟାନ ଦେଲେ ନିଶ୍ଚିତ ମାନସିକ ଦକ୍ଷତା, ମାନସିକ ଶକ୍ତି ଆମର ବୃଦ୍ଧି ପାଇବ। ସେକେଣ୍ଡ, ତୃତୀୟ କଥା ସରିଗଲା, ମେଡ଼ିଟେସନ୍ ବି ଗଲା, ଖାଦ୍ୟ ଗଲା, ମେଣ୍ଟାଲ ଆକ୍ଟିଭିଟି ଗଲା। ଏବେ ଚତୁର୍ଥ ପଏଣ୍ଟକୁ ଆସ ଆମେ। କ'ଣ ନା କଣ୍ଟ୍ରୋଲ your emotion. Emotion, କୌଣସି ଗୋଟେ ଜିନିଷକୁ ଏତେ ଚିନ୍ତା ନକରି ତାକୁ ଲାଇଟଲି ନେବା ଉଚିତ। ଆମର ବହୁତ ଲୋକଙ୍କର ପାରିବାରିକ ସମସ୍ୟା ରହିଛି, ବହୁତ ପିଲାଙ୍କର ସାଙ୍ଗସାଥି ସେମାନେ ଠିକ୍ଠାକ୍ ମେଳଖାଳ ହୋଇପାରୁନାହାନ୍ତି, ମାନେ ଭଲ ସାଥିଟିଏ ମିଳନ୍ତିନି, କିମ୍ବା ଭଲ ସାଥି ଯଦି ଅଛି, ସିଏ କୌଣସି ନା କୌଣସି ଜିନିଷକୁ ନେଇକି ତୁମ ଉପରେ ରିଜିଡ଼ ଅଛି, କିନ୍ତୁ ବାପା ମା' ତୁମକୁ କଣ୍ଟ୍ରୋଲ କରୁଛନ୍ତି ଟିକେ, ଏମିତି ବାପା ପାଟି କରୁଛନ୍ତି, ମା' ପାଟି କରୁଛନ୍ତି, କିମ୍ବା ସ୍କୁଲରେ କେବେ ପରୀକ୍ଷା ହେଇଛି ଭଲ ମନ୍ଦ, ସେଥିରେ ତୁମର କମ୍ ମାର୍କ ରହିଛି। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ପିଲା ମନକୁ ଆସେ। କାରଣ ଏଇ ଯେଉଁ ବୟସ, ପିଲାର ପଢ଼ା ବୟସ, ବିଶେଷ କରି ପିଲା ଆକ୍ଟିଭ୍ ହେବା, ନିଜକୁ ସଂଯତ ସତର୍କ କରିବାର ବୟସ ଆସିଗଲା 11+, ଆଉ ସେଇଠୁ ପୁଣି 18 ପର୍ଯ୍ୟନ୍ତ ଏଇ ପିରିୟଡ଼ଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପିରିୟଡ଼। ଏଇ ପିରିୟଡ଼ରେ ପିଲାର ମାନସିକ ଶକ୍ତିର ସମ୍ପୂର୍ଣ୍ଣ ବିକାଶ ହେଇଥାଏ। ଆଉ ଏଇସବୁ ସମୟରେ ପିଲା ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଥାକୁ ନେଇକି ବହୁତ ଚିନ୍ତିତ ହୋଇପଡ଼େ, ଯାହାଫଳରେ ସେ ଇମୋସନ୍ ହୋଇପଡ଼େ। ବେଳେବେଳେ କିଛି କିଛି ପିଲା ସୁଇସାଇଡ଼୍ କରିବାକୁ ବାହାରି ପଡ଼ନ୍ତି, ଘର ଛାଡ଼ିକି ପଳାନ୍ତି। ଏଇସବୁ ଜିନିଷକୁ ଯଥାସମ୍ଭବ ତୁମେ କଣ୍ଟ୍ରୋଲ କରିବ, ନିଜ ଇମୋସନ୍କୁ କଣ୍ଟ୍ରୋଲ କରିବ। କୌଣସି ବି ଗୋଟାଏ କଥାକୁ ଏତେ ଗୁରୁତ୍ୱର ସହିତ ଚିନ୍ତା କରିବନି। ବାର ବାର ଚିନ୍ତା କଲେ ତୁମ ମାନସିକ ଦକ୍ଷତା କମିବ ବରଂ ବଢ଼ିବ ନାହିଁ। ତୁମର କ୍ରାକ୍ ମାଇଣ୍ଡେଡ଼ ହେଇଯିବ, ଆଉ ତୁମକୁ ନିଜର ଇଚ୍ଛା ଶକ୍ତି ଯେଉଁଟା କିଛି କାର୍ଯ୍ୟ ଦକ୍ଷତା ହ୍ରାସ ପାଇବ, ତା ସହିତ ଡିପ୍ ସ୍ଲିପ୍ ହେବ ନାହିଁ। ତୁମର ମାନସିକ ଦକ୍ଷତା ଏଇଠୁ ଡିକ୍ରିଜ୍ ହେଇଯିବ। ତେଣୁ ଇମୋସନ୍କୁ କଣ୍ଟ୍ରୋଲ କର। ତାପରେ ଆସିଲା ଟେଷ୍ଟ your self. ପ୍ରତି ସମୟରେ ପିଲା ନିଜେ ନିଜକୁ ପରୀକ୍ଷା କରୁ, ଲାଇକ୍ your own teacher. ମୋର କେତେ ମେଣ୍ଟାଲ ଆବିଲିଟି ଅଛି, ମୁଁ ଗୋଟିଏ ବିଷୟକୁ ପଢ଼ି ସାରିଲା ପରେ କେତେ ମନେ ରଖୁଛି। ଟେଷ୍ଟ your self, ନିଜେ ନିଜେ ସେ ପରୀକ୍ଷା କରୁ, ନିଜେ ନିଜକୁ ଗାଇଡ଼ କରୁ। ଆଉ ଯେଉଁ ସବୁ ଜିନିଷ ସେ ଥରେ ପଢ଼ିଲା, ତାକୁ ସେ ମନେ ରଖିଛି ନା ନାହିଁ, ଲେଖିପାରୁଛି ନା ନାହିଁ, ଆଉ ବେଳେବେଳେ 10ଟା 15ଟା ଏମିତି ସର୍ଟ ଟାଇପ୍ର କୋଶ୍ଚେନ୍ ହେଉ, ଲଙ୍ଗ୍ ଟାଇପ୍ର କୋଶ୍ଚେନ୍ ହେଉ, କୋଶ୍ଚେନ୍ ନିଜେ ତିଆରି କର। ନିଜେ ତିଆରି କରିକି ତାକୁ ଥରେ ପଢ଼। ପଢ଼ି ସାରି ତା ଆନ୍ସର୍ ଲେଖ। ଆନ୍ସର୍ ଲେଖିକି ପୁଣି ତାକୁ ମେଳାଅ ଯେ ତୁମେ କେତେ ପରସେଣ୍ଟ ମାର୍କ ରଖିଲ। ନିଜକୁ ତୁମେ ସେତିକି ତୁମ ଭିତରେ ଆବିଲିଟି ଅଛି ବୋଲି ବା ନିଜେ ତୁମେ ସେତିକି ଦକ୍ଷ ବୋଲି ତୁମେ ପ୍ରମାଣ ପାଇବ। ଆଉ ସେଇ କାମ କରିଚାଲିଲେ କଣ୍ଟିନ୍ୟୁଅସଲି ତୁମେ ଦେଖିବ, ତୁମେ ଓନ୍ ଟିଚର୍, ନିଜର ଟିଚର୍ ବନିଯିବ। Try to test yourself. ନିଜେ ନିଜକୁ ପରୀକ୍ଷା କର, ନିଜେ ନିଜର ଟିଚର୍, ଶିକ୍ଷକ ବନିଯାଅ। ଦେଖିବ ମାନସିକ ଦକ୍ଷତା ବହୁ ପରିମାଣରେ ବଢ଼ିଯିବ। ତାହେଲେ ଏଇସବୁ ବିଷୟ ମୁଁ ତୁମ ସହିତ ଆଜି ସେୟାର କଲି। ଏଇସବୁ ବିଷୟ ଉପରେ ଧ୍ୟାନ ଦେଲେ ତୁମେ ନିଶ୍ଚିତ ରୂପେ ମାନସିକ ଦକ୍ଷତା ଯାହାର ହ୍ରାସ ପାଇଛି ସେ ଫେରି ପାଇବ, ଆଉ ଯାହାର କମ୍ ମାନସିକ ଶକ୍ତି ଅଛି ସେ ବ୍ରେନ୍ ପାୱାରକୁ, ମାନସିକ ଶକ୍ତିକୁ ଅଧିକରୁ ଅଧିକ ବୃଦ୍ଧି କରିପାରିବ। ଏବେ ମୁଁ କେତେଟା ଉଦାହରଣ ଦେଉଛି ଯେ ଆମେ ସାଧାରଣତଃ ଭାବନ୍ତି ଯେ ମୂର୍ଖ ଲୋକ, ଯିଏ ପାଠଶାଠ ପଢ଼ୁନି, ତାର ଜ୍ଞାନ କମ୍, ସେ ଅଜ୍ଞାନୀ। ଏବଂ ବେଳେବେଳେ ବାପା ମା' ଆମକୁ ଏମିତି କହିଦିଅନ୍ତି ଯେ ତୋ ଦ୍ୱାରା ତ ପାଠଶାଠ ହେଲାନି, ତୁ ଆଉ କ'ଣ କରିବୁ, ଦୋକାନ ଖଣ୍ଡେ କରିକି ବସିବୁ। କିନ୍ତୁ ପିଲାମାନେ, ତୁମେ ଜାଣିନ ବୋଧେ, ସେଇ ଯେଉଁ ଦୋକାନୀଟା ତାର ବ୍ରେନ୍ ପାୱାର ଆମଠାରୁ ବି ବହୁତ ଅଧିକା। କାହିଁକି ନା ଗୋଟିଏ ଦୋକାନରେ 100 ପ୍ରକାର ଜିନିଷ ଅଛି, ପ୍ରତି ଜିନିଷରୁ କିଏ କେତେ ନେଲା ଆଉ ପ୍ରତି ଜିନିଷର ଦରଦାମ ଏସବୁ ସେ ମନେ ରଖିଛି। ସିଏ ବିନା ଦେଖିକି 2 କେଜି ଆଳୁ, 500 ପିଆଜ, 100 ଗ୍ରାମ ସୋରିଷ, 50 ଗ୍ରାମ ଜିରା, 100 ଗ୍ରାମ ଲଙ୍କା, ଏମିତି 20ଟା 30ଟା ଜିନିଷ ଗୋଟିଏ ଲୋକ ନେଉଛି। ସେ ଖୁବ୍ କମ୍ ସମୟ ଭିତରେ ସେଗୁଡ଼ିକ ରେଟ୍ ପକାଇଦିଏ, ଦରଦାମ କରିକି ପୁଣି ଟୋଟାଲ୍ କାଉଣ୍ଟ କରିକି ସେ ଲୋକଠାରୁ ପଇସା ନେଇନିଏ। ହିସାବ ପତ୍ରରେ ସେ ଜମା ଗଡ଼ବଡ଼ କରେନି। କେମିତି? ତାହେଲେ ସିଏ ଆମଠୁ ନିଶ୍ଚିତ ଅଧିକ ଜ୍ଞାନୀ। ଆମେ ତ ସେତିକି କାମ କରିବା ପାଇଁ ଆମକୁ ତ ସେମିତିଆ ଗୋଟେ ପ୍ରୋବ୍ଲେମ୍ ଦେଲେ ଆମକୁ ଅଧିକ ସମୟ ପଳେଇବ, ଦୋକାନୀ ଆମଠୁ ଜଲ୍ଦି କରିଦେବ। ତାହେଲେ ସିଏ ଆମଠୁ କମ୍ ଜ୍ଞାନୀ କେମିତି ହେଲା? ସେମିତି ଗୋଟିଏ ଗାଈ ଚରଉଛି ଯିଏ ଗାଈଆଳ, ସିଏ ମଧ୍ୟ କୌଣସି ଗୁଣରେ କମ୍ ଜ୍ଞାନୀ ନୁହେଁ। ତେଣୁ କାହିଁକି ନା ସେ ଗାଈମାନଙ୍କୁ କଣ୍ଟ୍ରୋଲ କରିପାରୁଛି, ପଶୁମାନଙ୍କୁ, ଯେଉଁମାନେ କଥା ବୁଝନ୍ତିନି। ଆମେ ତ ମଣିଷମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ଗାଈ ଗୋରୁମାନଙ୍କୁ କଣ୍ଟ୍ରୋଲ କରିପାରିଲା, ତାହେଲେ ସିଏ କେମିତି କମ୍ ଜ୍ଞାନୀ? ଆଉ ଗୋଟେ କଥା ମୁଁ ଏଠି କହିବି। ମୁଁ ଯେଉଁ କହୁଥିଲି ଯେ ପ୍ରତି ମଣିଷ ତା ବ୍ରେନ୍ ପାୱାରର ଖୁବ୍ ସର୍ଟ ଫ୍ରାକ୍ସନ୍, ଗୋଟେ ଛୋଟିଆ ଅଂଶକୁ ୟୁଟିଲାଇଜ୍ କରୁଛି। ଏଇ ୟୁଟିଲାଇଜ୍ କଥାରୁ ଆଉ ଗୋଟିଏ ଜିନିଷ ପିଲାମାନେ ତୁମକୁ ମୁଁ ନିଶ୍ଚୟ କହିବି ଯେ ଗୋଟିଏ ପିଲା ପାଖରେ ଯେତେ ଜ୍ଞାନ ରହିଛି, ତା ବ୍ରେନ୍ ପାୱାର ଯେତେ, ସେ ତାକୁ ଡିଭାଇଡ଼ କରିଦେଉଛି। ଅର୍ଥାତ୍ ଗୋଟିଏ ପିଲା 5% କି 10% ଯଦି ପାଠ ପଢ଼ାରେ ବିନିଯୋଗ କଲା, ତା ବ୍ରେନ୍ର ଆଉ କିଛି ପାୱାର ସେ ସାଙ୍ଗସାଥି ଆଉ ସାଙ୍ଗସାଥି ଖେଳ, ତା ସହିତ ତାର ଯେଉଁ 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 ଜିନିଷରେ ଯାହାର ଯାହାର ଆଗ୍ରହ ବିଶେଷ ରହିଛି, ସେ ସେଇଥିରେ ସବୁ ୟୁଟିଲାଇଜ୍ କଲା। କିଛି ପିଲା ଯେଉଁ ଆମର ଫ୍ରି ଫାୟାର୍ ଖେଳନ୍ତୁ କିମ୍ବା ମୋବାଇଲରେ ଆଉ କିଛି ଗେମ୍ ଖେଳନ୍ତୁ, ସେଥିରେ ବି କିଛି ବ୍ରେନ୍ ପାୱାରକୁ ସେ ୟୁଟିଲାଇଜ୍ କଲା। ତାମାନେ ଏଠି ଫ୍ରାକ୍ସନ୍ ହେଇଗଲା। ବ୍ରେନ୍ ପାୱାରକୁ ଗୋଟିଏ ଦିଗରେ କନସେନ୍ଟ୍ରେଟ୍ ନ କରିକି ସେ ତାକୁ ବାଣ୍ଟି ଦେଲା। ତେଣୁ ଆମ ବ୍ରେନ୍ର ଏମିତି ମଧ୍ୟ ଅଛି ଯେ ଆମେ ଯେତେବେଳେ ବହୁତ ଗୁଡ଼ିଏ ଦିଗ, ବହୁତ ଗୁଡ଼ିଏ କଥାକୁ ମନେ ରଖନ୍ତି, ତା ଦେହରୁ କିଛି ଗୁଡ଼ିଏ ଜିନିଷ ଆମ ବ୍ରେନ୍ରୁ ଆପେ ଆପେ ଭେନିସ୍ ହେଇଯାଏ। କିଛି ନୂଆ କଥା ମନେ ରଖିବାକୁ ହେଲେ କିଛି ପୁରୁଣା କଥାକୁ ଭୁଲିବାକୁ ପଡ଼େ। ତାହେଲେ ଆମର ବ୍ରେନ୍ ପାୱାରଟା ଏଠି ଡିଭାଇଡ଼ ହେଇଗଲା। ଯଦି ଆମେ ସବୁଗୁଡ଼ିକ କାନସାଲ୍ଟ କରିକି, ସବୁଗୁଡ଼ିକ ବ୍ରେନ୍ ପାୱାର କନସେନ୍ଟ୍ରେଟ୍ କରିକି ଗୋଟିଏ ଜିନିଷ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା, ତାହେଲେ ଆମ ବ୍ରେନ୍ ପାୱାର ନିଶ୍ଚୟ ବଢ଼ିଯିବ। ମନେକର ବ୍ରେନ୍ ପାୱାର ତୁମର 50% ୟୁଟିଲାଇଜ୍ ହେଉଛି, ତୁମେ 10 ପାଠରେ, 10 କ୍ରିକେଟରେ, 10 ଟିଭିରେ, 10 ସାଙ୍ଗସାଥି କ୍ଷେତ୍ରରେ, ଆଉ 10 ମୋବାଇଲରେ ଗେମ୍ ଖେଳିବାରେ। ତାହେଲେ ଏବେ ସେଇ ଚାରି ପାଞ୍ଚଟି ଦିଗକୁ କାଟିଦେଇ ସେ 50% ବ୍ରେନ୍ ପାୱାରକୁ ଯଦି ପାଠ କ୍ଷେତ୍ରରେ ତୁମେ ୟୁଟିଲାଇଜ୍ କରିବ, ତାହେଲେ ତୁମେ ପାଠରେ ବହୁତ ଜ୍ଞାନୀ ହେଇପାରିବ। ଗୋଟେ ଚୋର, ସେ ତା'ର ସବୁ ବୁଦ୍ଧି ସେ ଚୋରି ବିଦ୍ୟାରେ ଖଟେଇ ଦେଉଛି, ତା'ର ଚୋରି ବିଦ୍ୟାରେ ସେ ପାରଙ୍ଗମ ହେଇଯାଉଛି। ଅନ୍ଧାର ରାତ୍ରିରେ ଜଣଙ୍କ ଘରେ ପଶି ଆରାମରେ ସେ ଚୋରି କରି ନେଇ ପଳେଇ ଯାଉଛି। କିନ୍ତୁ ଆମେ ସେଇ ଅନ୍ଧାର ରାତିରେ ଯଦି ଜଣଙ୍କ ଘରେ ପଶିବା, ତାହେଲେ ଆମ ହାତରୁ ଜିନିଷ ପଡ଼ିବ, ନହେଲେ ଆମେ କେଉଁଠି ଝୁଣ୍ଟି ପଡ଼ିବା। ଆମେ କେବେ ବି ସତର୍କ ସଂଯମତାର ସହିତ ଚୋରି କରିପାରିବା ନାହିଁ। ତାହେଲେ ଯିଏ ଯେଉଁ କ୍ଷେତ୍ରରେ ନିଜର ବ୍ରେନ୍ ପାୱାରକୁ ୟୁଟିଲାଇଜ୍ କରିଛି, ସେ ସେଇ ଅନୁସାରେ ଫଳ ପାଇଛି। ତେଣୁ ପିଲାମାନେ, ତୁମକୁ ମୁଁ ଗୋଟିଏ କଥା କହିବି ଯେ ତୁମମାନଙ୍କ ପାଖରେ ଭଗବାନ ବହୁତ ଗୋଟେ ବଡ଼ ବ୍ରେନ୍ ଦେଇଛି। ଆମ ବ୍ରେନ୍ କୌଣସି ଗୁଣରେ ଗୋଟେ କମ୍ପ୍ୟୁଟର ଠାରୁ କମ୍ ନୁହେଁ। ଗୋଟେ କମ୍ପ୍ୟୁଟରର ଲିମିଟ୍ ଅଛି, ଅର୍ଥାତ୍ ତା'ର ଯେଉଁ ବ୍ରେନ୍ ପାୱାର ସୀମିତ। କାହିଁକି ନା ସେଥିରେ ଷ୍ଟୋରର କାପାସିଟି ଅଛି, କିନ୍ତୁ ଆମ ବ୍ରେନ୍ର ଷ୍ଟୋରିଂ କାପାସିଟି ଅନଲିମିଟେଡ଼। ଆମେ ବହୁତ କଥା ମନେ ରଖିପାରିବା, ବହୁତ ଗୁଡ଼ିଏ ଜିନିଷ ଆମ ଦ୍ୱାରା ହେଇପାରିବ। ଆମ ଉପରେ ନିଜର ବିଶ୍ୱାସ ଆମ ଉପରେ ରହିବା ଦରକାର, ମୁଁ ପାରିବି ବୋଲି ଭାବିବା ଦରକାର, ଆଉ ବ୍ରେନ୍ ପାୱାରକୁ କନସେନ୍ଟ୍ରେଟ୍ କରିବା ଦରକାର। ବାର କଥା ଚିନ୍ତା ନ କରି ସବ୍ ଜାନତା ମାନୁଷ କୁଛ ନେଇ ଜାନତା, ସବୁଥିରେ ଟାଣୁଆ ଲୋକଟି ବା ସବୁଥିରେ, ଭୁଲ କହିଲି, ସବୁଥିରେ ହାତ ମାରୁଥିବା ଲୋକଟି, ସବୁ କାର୍ଯ୍ୟକୁ କରିପାରି ବା କରିପାରୁଥିବା ଲୋକଟି କୌଣସିଥିରେ ଟାଣୁଆ ନୁହେଁ। ଅର୍ଥାତ୍ ଗୋଟିଏ ଲୋକ ଯଦି ସବୁକିଛି କାମର ଲୋଡ଼୍ ନେଇଯିବ, ତାହେଲେ ସେ ଗୋଟିଏ କୌଣସି କାର୍ଯ୍ୟରେ ତା'ର ଧ୍ୟାନ କନସେନ୍ଟ୍ରେଟ୍ କରିପାରିବନି, ଅର୍ଥାତ୍ ସେ କୌଣସି ବି ଗୋଟେ ବିଭାଗରେ ଦକ୍ଷତା ଲାଭ କରିପାରିବନି। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ସେ ଧ୍ୟାନ କନସେନ୍ଟ୍ରେଟ୍ କରେ, ତାହେଲେ ସେଇ ବିଷୟରେ ତା'ର ଜ୍ଞାନ ଅଧିକରୁ ଅଧିକ ବଢ଼ିବ ଆଉ ସେ ସେଇ ବିଭାଗରେ ଅଧିକ ଦକ୍ଷ ହେଇକି ବାହାରିବ। ତେଣୁ ବାର ଆଡ଼ୁ ବାର କଥା ଚିନ୍ତା ନ କରି ଯଦି ଆମେ କେବଳ ଗୋଟିଏ କଥା ଆମେ ଜାଣିବା ଦରକାର, ଆମର କେବଳ ପାଠଟା ଦରକାର, ଆମେ ପାଠ ପଢ଼ିବା, ଅନ୍ୟ ସବୁ ଜିନିଷକୁ ନେଇକି ଆମେ ଆଗକୁ ବଢ଼ିପାରିବାନି ବା ସେଗୁଡ଼ିକ ଆମର ଦରକାର ନାହିଁ, ସେଗୁଡ଼ିକରୁ ଆମେ ସମ୍ପର୍କ ଛିନ୍ନ କରିବା, ତାହେଲେ ଆସ୍ତେ ଆସ୍ତେ ଆମର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଆଉ ଆମର ବ୍ରେନ୍ ପାୱାର ସବୁ ଯଦି ପାଠରେ କନସେନ୍ଟ୍ରେଟ୍ ହୁଏ, ତାହେଲେ ଆମକୁ ଅଧିକ ସଫଳତା ମିଳିବ, ଆମେ ଦକ୍ଷ ହୋଇପାରିବା। ତାହେଲେ ବ୍ରେନ୍ ପାୱାର ଏଇ ଯେଉଁ ଏପିସୋଡ଼ଟି ପିଲାମାନେ ତୁମ ପାଇଁ ନିଶ୍ଚୟ ଲାଭଦାୟକ ହେବ। ତୁମେ ସମସ୍ତେ ଏ ଭିଡ଼ିଓକୁ ନିଶ୍ଚୟ ଦେଖିବ, ସେୟାର କରିବ। ଆଉ ଯେଉଁମାନେ ଆମର ଏ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର, ସେୟାର କର, ଭ୍ୟୁ ଅଧିକରୁ ଅଧିକ ବଢ଼ୁ, ଯାହାଫଳରେ ମୁଁ ଅଧିକ ଅଧିକ ଆକର୍ଷିତ ହେଇ ତୁମମାନଙ୍କ ପାଇଁ ଏଇଭଳି ଗୋଟିଏ ଗୋଟିଏ ଭଲ ଭଲ ଜିନିଷ ଆମର ପ୍ରତି ସଣ୍ଡେରେ ଯେଉଁ ଚାଲିଛି ଧାରାବାହିକ ଆମର, ସେସବୁ ଜିନିଷ ମୁଁ ତୁମ ସହିତ ସେୟାର କରିବି, ଯାହାଫଳରେ ତୁମମାନଙ୍କର ମଧ୍ୟ ଏହା କାମରେ ଲାଗିବ। ତାହେଲେ ପିଲାମାନେ, ପୁଣି ଆଗାମୀ ସଣ୍ଡେକୁ ଅପେକ୍ଷା। ଏ ସଣ୍ଡେରେ ଯେଉଁ ଜିନିଷ ମୁଁ ତୁମ ସହିତ ଆଲୋଚନା କଲି, ନିଶ୍ଚୟ ତୁମମାନେ ସମସ୍ତେ ଦେଖିବ। ଆର ସୋମବାର ରବିବାର ପର୍ଯ୍ୟନ୍ତ ପୁଣି ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।